ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଜି ହିଁ ମିଳିବ ସୁଭଦ୍ରାର ଦୁଇଟି କିସ୍ତି ଟଙ୍କା। ମୋବାଇଲ ଧରିଥାନ୍ତୁ, ଆଉ କିଛି ସମୟରେ ଯିବ ମେସେଜ। ମହିଳାଙ୍କ ଆକାଉଣ୍ଟକୁ ଯିବ ଏଥର ସୁଭଦ୍ରାର 10,000 ଟଙ୍କା। ବାଦ ପଡ଼ିଥିବା ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ଏକାଥରକେ ପାଇବେ। ନୂଆ ମହିଳା ହିତାଧିକାରୀଙ୍କୁ ଆଜି ହିଁ ମିଳିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଛି। କଥା ଦେଇ କଥା ରଖିଛନ୍ତି ସରକାର। ଜାନୁଆରୀ 22 ଅର୍ଥାତ୍ ଆଜି ହିଁ ମିଳିବ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା। ମା ଲକ୍ଷ୍ମୀଙ୍କ ବାରରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଆଜି ଏହିମାନଙ୍କୁ ହିଁ ମିଳିବ 10,000 ଟଙ୍କା। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଲକ୍ଷ ଲକ୍ଷ ମହିଳା ହେବେ ଆଜି ମାଲାମାଲ। ଏହା ସହିତ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇ ଦୁଇଟି କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର 10,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ। ଆଉ କିଛି ସମୟର ଅପେକ୍ଷା, ଘଟିବ ଅନ୍ତ। ମହିଳାଙ୍କ ମୋବାଇଲକୁ ଯିବ ମେସେଜ ଆଉ ଆକାଉଣ୍ଟରେ ଡିପୋଜିଟ୍ ହେବ ସୁଭଦ୍ରାର 10,000 ଟଙ୍କା। ଏଥର ଗୋଟିଏ କିସ୍ତି ନୁହେଁ, ବାଦ ପଡ଼ିଥିବା ମହିଳାଙ୍କୁ ଏକା ସାଙ୍ଗରେ ମିଳିବ ଦୁଇ ଦୁଇଟି କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର 10,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ ଆଜି। ଏହା ସହିତ ନୂଆ ମହିଳା ହିତାଧିକାରୀଙ୍କୁ ବି ସୁଭଦ୍ରା ଟଙ୍କା ମିଳିବ। ତାଙ୍କୁ 5,000 ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ ତିନିଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ ତିନିଟା କିସ୍ତିର ପଇସା, ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ।
ସୁଭଦ୍ରା ହିତାଧିକାରୀଙ୍କୁ ଆଜି ହିଁ ମିଳିବ ସୁଭଦ୍ରା ଟଙ୍କା। ଆଉ ଅପେକ୍ଷା କରିବାକୁ ପଡ଼ିବନି ସମୟ କିମ୍ବା ତାରିଖ। ଆଜି ହିଁ ଆକାଉଣ୍ଟକୁ ଯିବ ସୁଭଦ୍ରାର 10,000 ଟଙ୍କା। ଯୋଜନାରେ ସାମିଲ ହେଉଛନ୍ତି ନୂଆ ହିତାଧିକାରୀ, ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ସେହିପରି ଯଦି ଦେଖିବା, ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏକାଥରକେ ଆଜି ହିଁ ପାଇବେ ସୁଭଦ୍ରାର ଦୁଇଟି କିସ୍ତି ଟଙ୍କା। 10,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ। ଆଉ ମାତ୍ର କିଛି ସମୟର ଅପେକ୍ଷା। ତେବେ ଅଭିଯୋଗ ଶୁଣାଣି ପରେ 24,018 ଜଣ ମହିଳା ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳା ସାମିଲ ହୋଇଛନ୍ତି, ଯେଉଁମାନେ କି ଆଜି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ଯେଉଁମାନଙ୍କୁ 21 ବର୍ଷ ହେଉଛି ଆଉ ନୂଆ ହିତାଧିକାରୀ ଭାବେ ସାମିଲ ହେଉଛନ୍ତି, ସେମାନଙ୍କୁ ହିଁ ଆଜି ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା, ଅର୍ଥାତ୍ ଆକାଉଣ୍ଟକୁ ଯିବ 5,000 ଟଙ୍କା। ପୂର୍ବରୁ ଜାନୁଆରୀ 18ରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ। ଏହାପରେ ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି କହିଥିଲେ, ଜାନୁଆରୀ 18 ବଦଳରେ ଆଜି ଜାନୁଆରୀ 22 ତାରିଖରେ ହିଁ ମିଳିବ ସୁଭଦ୍ରା ସହାୟତା ରାଶି। ଆଜି ସୁଭଦ୍ରାରେ 315 କୋଟି ସହାୟତା ରାଶି ବଣ୍ଟନ କରିବେ ସରକାର। Bureau report, Odisha Bhaskar.